ଆଜ୍ଞା, ଆମ କଥାଟା ଟିକେ ବୁଝି ଦେଇଥିଲେ ଭଲ ହେଇଥାନ୍ତା। ଏ ବାପ ଗେଡୁଆ।
ଡାକିଲେ କି ଅମିନ ବାବୁ?
ତୁ ତ କ'ଣ ଆଜିକାଲି ବାରେଇ ବାରେଇକା ପଳଉଛୁ, ଆଉ ତୋର ଦେଖା ସାକ୍ଷାତ କୋଉଠି ମିଳୁଛି ଯେ କଥା ବି। ଭଲ ହେଲା ଏଇନା ଦେଖା ହେଇଗଲୁ।
ହଁ, କହୁନ, କ'ଣ ପାଇଁ ଡାକୁଥିଲେ?
ଡାକୁଥିଲି କ'ଣ, ତୋ ବାପା ଜେଜେବାପା ଅମଳର ଯୋଉ ଜାଗାଟା ପଡ଼ିଛି 12 ଗୁଣ୍ଠ, ସେ ଜାଗା ଉପରେ ତ କ'ଣ ମରୁଡ଼ି ପଡ଼ିଲାଣି। ତ ବୋଉ ତ ମୋତେ ମଝିରେ ଥରେ ଦେଖା ହେଇଥିଲା, କହୁଥିଲା କ'ଣ ସେ ଜମିଟାକୁ ବିକିବ ବୋଲିକା। କ'ଣ ବିକିବଟି?
12 ଗୁଣ୍ଠୁ ଜମିଟା ଏମିତି ବିକିଦେବୁ କେମିତିଆ? ମୁଁ ମୋ ମାଇପକୁ ପଚାରିକି କହିବି ମ।
ଇଏ ଘରର ମରଦ ତୁ, ମାଇପକୁ କ'ଣ ପଚାରିବୁ? ମାଇକିନା ମାନଙ୍କୁ ପଚାରିବାକୁ ଯାଉଛୁ। ଆଉ ତୁ କହୁନୁ।
ହଁ ଯେ, ଘରର ମର୍ଦ ସିନା ମୁଁ, ହେଲେ ମୁଁ ସବୁ କଥା ମାଇକିଣାକୁ ପଚାରିକି କରେ ବା। ତାକୁ ଆଗେ ଯାଇକି ପଚାରେ, ଯଦି ସେ କହିବ ତାହେଲେ ମୁଁ ଆସିକି ଜଣେଇବି ଆଉ କ'ଣ। ହଉ ଅମିନ ବାବୁ, ମୁଁ ଚାଲିଲି, ସେଣେ ମୋ ମାଇକିନା ଅପେକ୍ଷା କରିଥିବ।
ଏଇ ଗେଡୁଆଟା ଆଜିକାଲି ମାଇପ ବୁଦ୍ଧିଆ ହେଇଗଲାଣି। ମାଇପ ବୁଦ୍ଧିଆ କ'ଣ? ଆ ମାଇପ କଥାରେ ବା ଉଠୁ କହିଲେ ଉଠୁଛି, ବସ କହିଲେ ବସୁଛି। ପରଦିନ ମୁଁ ତାଙ୍କ ଘରକୁ ଯାଇଥିଲି କୋଦାଳ ମାଗିବା ପାଇଁ। ଏ ଗେଡୁଆ ଖଣ୍ଡକ ମୋତେ କହିଲା, ମୋ ମାଇକିନା ନାହିଁ, ମୋ ମାଇକିନା ଆସୁ, ମୁଁ ପଚାରିକି ତମକୁ ଦେବି। ତାକୁ ମୁଁ ଯେତେ କହିଲି, ଆରେ ମୋ ବନ୍ଧଟା ଭାଙ୍ଗି ଯାଇଛି, ପାଣି ଗୁଡ଼ାକୁ ମାଡ଼ି ଆସିଲାଣି, ମୋତେ ଟିକେ କୋଦାଳଟା ଦେଲେ ମୁଁ ଟିକେ ବନ୍ଧ ବାନ୍ଧି ଦିଅନ୍ତି। ହଁ, ତ ମାଇକିନାକୁ ଅନେଇକି ରହିଲା। ଆଉ ସେଠୁ ମୁଁ ବାଧ୍ୟ ହେଇକି ସେ ନଡ଼ିଆ ଘରୁ ପୁଣି କୋଦାଳ ମାଗିକି ନେଇକି ଯାଇକି ବନ୍ଧ ବାନ୍ଧିକି ଆସିଲି। ହଉ ଛାଡ଼, ତମମାନଙ୍କ କଥା ବୁଝା ହବ ପରେ, ହେଲା? ମନ ଦୁଃଖ କରିବାର ନାହିଁ। ଆଉ ତୁ ଝାଡ଼, ଗୋଟେ କାମ କର, ତୋର ଯେଉଁ ସେ ଯେଉଁ ତଳ ବାଡ଼ିରେ ଯେତିକି ସବୁ ପରିବା ଚାଷ କରିଛୁ, ତାକୁ ଯାଇକି ପାଣି ମଡ଼ା ମଡ଼ା। ଆଉ ଯଦି ଯେତିକି ହେଉଛି ହେଉଛି, ନହେଲେ ପାଣି ବ୍ୟବସ୍ଥା ଗୋଟେ କରିବା। ଆଉ କ'ଣ ଆଜ୍ଞା କହିବି, ସେ ଯେଉଁ ବାମ୍ଫିଟା ଅଛି, ସେ ବାମ୍ଫିରୁ ଆଉ ପାଣି ବାହାରୁନି। ଟିକେ ବୋରିଙ୍ଗ ଫୋରିଙ୍ଗ କରିଦେଲେ ଭଲ ହୁଅନ୍ତା ମ। ହଉ, ସରପଞ୍ଚ ସାଥିରେ କଥା ହେବା, ଦେଖିବା, ବ୍ୟସ୍ତ କାହିଁ ହେଉଛୁ, ହବ। ଆଉ ଏଇ ଗୋଟେ କଥା।
The next day.
ହେଲେ ବୋଉ, ହ୍ୟାଲୋ ହ୍ୟାଲୋ, ତୁ ଏଇଠି ବଇଛୁ? ମୁଁ ବା ଟିକେ ଆଗରୁ ଘରଟା ଯାକ ଖୋଜି ଆସିଥିଲି, କାହିଁ ନଥିଲୁ ତ?
ସେ ମୁଁ ଢୋଲକି ଘରକୁ ଯାଇଥିଲି, କାମ ଥିଲା ବୁଲିଆ। କାହିଁକି କାହିଁ ଖୋଜୁଥିଲୁ ମତେ କଣ?
ହ୍ୟାଲୋ, କାଲି ରାତିରେ ମୁଁ ଆସିଲା ବେଳକୁ ସେ ଅମିନ ବାବୁ ଦେଖା ହେଇଥିଲା। ତୁ ତାକୁ କହିଛୁ କିଲୋ ଆମର 12 ଗୁଣ୍ଠୁ ଜାଗାଟାକୁ ବିକିଦେବା ପାଇଁ?
ହଁ, କାହିଁକି? ମରୁଡ଼ି ହେଇକି ପଡ଼ିଛି, ବିକିଦେଲେ ଯିବ। କ'ଣ ହେଇଗଲା କି ସେଇଠୁ?
ହ୍ୟାଲୋ, ବିକିବୁ କାହିଁକି ଯେ? ଚାଷବାସ ହଉନି ବୋଲି ମରୁଡ଼ି ହେଇକି ପଡ଼ିଛି ନା। ଆଉ ଧାନ ଚାଷ କି ପରିବା ଚାଷ କଲେ ସେ ପୁଣି ଅମଳ ହେଇକି ଫଳିବନି? ବିକିବୁ କାହିଁକି?
କିଏ କରିବ? କିଏ କରିବ ଝାଡ଼ା? କିଏ କରିବ କଣ? ତୁ କରିବୁ? ହାଁ, ସବୁବେଳେ ତ ମାଇପ ପାଖରେ ଗଳିଲୁ। ହାଁ, ଚାଷବାସ ପଦେ ମୁଣ୍ଡରେ ତ କେତେବେଳେ ତୋର ପଶୁନି, ମୁଁ ତ ଦେଖୁନି। କାହିଁକି ଚାଷବାସରେ ଯାଇକି ମୁହଁ ପୁରେଇବା? ଚାଲି ଆଇଲା ଏଇଠି ବଡ଼ ବଡ଼ ଭାଷଣ ମାଇଲା। ସେ ଜମିଟା ସେଇଭଳିଆ ମରୁଡ଼ି ହେଇ ପଡ଼ିଛି, ମୁଁ ତାକୁ ବିକିଦେବି। ମୁଁ ସେ ଅମିନ ସହିତ କଥାବାର୍ତ୍ତା ହେଇଯାଇଛି, ସେ କାଗଜପତ୍ର ଆଣିଲେ ତୁ ଖାଲି ସେଇଥିରେ ଦସ୍ତଖତ କରିଦେବୁ, ଆଉ ମୁଁ ଗୋଟେ ଟିପ ଚିହ୍ନ ମାରିଦେବି, ସଇଲା। ଆଉ ବିକିଦେବା, ବିକିଦେବା। ସେଇଟା ମରୁଡ଼ି ହେଇକି ପଡ଼ିଛି, କ'ଣ କରିବି, କ'ଣ କରିବୁ କଣ?
ହେଲେ ବୋଉ, ଜାଗା ଭିତରେ ସେଇ ଗୋଟିଏ ଜାଗା, ତୁ ତାକୁ ବିକିଦେବୁ? ତୁ କହିଲୁ। ଆମର ଏଇ ଘରଟା ଛାଡ଼ିଦେଲେ ଆଉ ଜାଗା ବାଡ଼ି କିଛି ଅଛି? ଆଉ ଗୋଟେ ବୋଲି ଜାଗାଟା ପଡ଼ିଛି, ଆଉ ତୁ ତାକୁ ବିକିଦେବା ପାଇଁ ବାହାରୁଛୁ ଯେ?
ମାଲା, ତୋ ବାପା ଦୋଟି ଜାଗା କରିଥିଲା, ଗୋଟେ ଜାଗା ତୋ ଭଉଣୀ ପାଇଁ ଆଉ ଗୋଟେ ଜାଗା ତୋ ପାଇଁ। ତା ଭଉଣୀକି ତ ତା ଜାଗା ଦେଇଦେଲି, ଆଉ ତୁ ବା ପୋଡ଼ା ମୁଆଁ ଘର ଭିତରେ ପଶିକି ମାଇପ ପାଖରେ ଖାଲି ଗଳିଲୁ। ଜମି ବାଡ଼ିକୁ ଦେଖିଲି କେତେବେଳେ? ଚାଲ ଦେଖିବୁ, ଚାଲ ଦେଖିବୁ। ସେ ଜାଗାକୁ ଶୁଖିକି ସେ ମାଟି ଗୁଡାକ ଆ କରିକି ପଡ଼ିକି ରହିଛି, ଆ କରିକି ମରୁଡ଼ି ପଡ଼ିଗଲାଣି ସେ ଜାଗା ଉପରେ। ତାକୁ ନ ବିକିକି ରଖିକି କ'ଣ କରିବୁ, କ'ଣ କରିବୁ କଣ? ଆଉ ତୁ ତ ପୋଡ଼ା ମୁଆଁ, ଯାହା ଗୋଟେ କଥା କହିଲା ବେଳକୁ ସବୁବେଳେ କହିବୁ ମାଇପକୁ ପଚାରିକି କରିବି, ପଚାରିକି। କାହିଁ ତ ମାଇପ ତ କେତେବେଳେ କହୁନି କି ସେ ଜାଗାଟା ମରୁଡ଼ି ହେଇକି ପଡ଼ିଲାଣି, ଯାଉନ ଟିକେ ଚାଷବାସ କରିବ। ହାଁ, ଖାଲି କେମିତି ଘଇତାକୁ ପଣ ତ କାନିରେ ଗଣ୍ଠି ପକେଇକି ରଖିବା ଚକଳି ଖଣ୍ଡକ ସେତକ ଜାଣିଛି, ତା ଛଡ଼ା ଆଉ କିଛି ଜାଣିନି। ଆଉ ତୁ ପୋଡ଼ା ମୁଆଁ, ଛି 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 ଛି, କୋଉ ବେଳା କାଳ ଦେଖିକି ତମ ଦିଟାକୁ ବିବାହ କରେଇଥିଲି ମା ଗଙ୍ଗେଇ ଜାଣେ। ଗାଁଠୁ ଗଣ୍ଡା ପର୍ଯ୍ୟନ୍ତ ସମସ୍ତେ ସମସ୍ତେ ଛି ଛାକର କରୁଛନ୍ତି, କହୁଛନ୍ତି ବେଙ୍ଗୁଲିର ପୁଅଟା କେତେବେଳେ ଦେଖିବ ସବୁ କଥାରେ ଘରର ମରଦ ସେ ନିଜେ, ଦେଖିଲା ବେଳକୁ ମାଇପକୁ ପଚାରିକି କାମ କରିବ, ମାଇପକୁ ପଚାରିକି। ଏମିତି ତୁ ମାଇପ ସାକିଆ ହେଇଛୁ ନା? ହାଁ?
ବାପା ବି ତ ତତେ ପଚାରିକି ସବୁ କାମ କରୁଥିଲା ନା, ମୁଁ କାହିଁ କରିବିନି?
ପୋଡ଼ା ମୁଆଁ, ବାପା କରୁଥିଲା ବୋଲି ତୁ କରିବୁ, ତୁ କରିବୁ? ହାଁ, ତୋ ବାପାକୁ ଅ ଗାଣ୍ଡରେ ଗାର ଦେଲେ କ'ଣ ତାକୁ ସେତକ ଜଣା ନଥିଲା, ସେଇଥିପାଇଁ ସେ ମତେ ପଚାରୁଥିଲା। ତୁ ଗୋଟେ ମୋ ପୁଅ ହେଇଛୁ, ତତେ ଗୋଟେ ଭଲ ମନ୍ଦ କିଛି ଜଣା ନାହିଁ। କେତେବେଳେ ଦେଖିଲା ବେଳକୁ ମାଇପ ପାଖରେ ଗଳି ଯାଉଛୁ, ମାଇପକୁ ପଚାରି କାମ କରୁଛୁ। ତୋ ମାଇପ କ'ଣ ଗୋଟେ ମୁଣ୍ଡି? ହାଁ, ତାକୁ ପଚାରି ସବୁ କାମ କରିବୁ? ପଚାରି ଯଦି ଇଚ୍ଛା ଅଛି ମତେ ପଚାରୁନୁ, ମାଇପକୁ କ'ଣ ପଚାରୁଛୁ? କହିଦଉଛି, ସେ ଜାଗାଟା ସେଇଭଳିଆ ମରୁଡ଼ି ହେଇକି ପଡ଼ିଛି। ମୁଁ ଅମିନା ସହିତ କଥା ହେଇଯାଇଛି, ସେ କାଗଜପତ୍ର ଆଣିଲେ ତା ଦେହରେ ଦସ୍ତଖତ କରିଦେବୁ, ବୁଝିଲୁ? ଆଉ ମୁଁ ସେଥିରେ ଟିପ ଚିହ୍ନ ମାରିଦେବି। ବଡ଼ା ମୁଆଁ କିଏ ଲୋ?
କିଏ ଲୋ ମୋ ନାଁରେ ଏତେ କଥା କହିହଉଛି? କିଏ ବା? ଓ ବାପ, ଟୋକଳି ଖଣ୍ଡକ ଶୁଣି ଦେଇକି ହେଇ ବାହାରିକି ଆଇଲାଣି। କିଏ ସେ ମୋ ନାଁରେ ଏତେ କଥା କହିହଉଛନ୍ତି? ଆଁ, କିଏ ସେ କହୁଛନ୍ତି କଣ? ଭାରି ଦେଖିଲା ଭଳିଆ କହିହଉଛନ୍ତି। ତାଙ୍କ ପୁଅକୁ କାଇଁ ମୁଁ ଏମିତି ଗଣ୍ଠି ପକେଇକି ରଖୁଛି ପଣତ କାନିରେ? ଆଁ, ଦେଖିଥିଲ ନା ମୁଁ ତମ ପୁଅକୁ ଗଣ୍ଠି ପକେଇକି ରଖୁଛି ବୋଲି? ଆଁ, ମଲା, ମୁଁ କଣ ସେମିତି କହିଲି କି? କହିଲି କି ନାଇଁ କରୁଛ? ମୁଁ ବା ସବୁ କଥା କାନେଇକି ଶୁଣୁଥିଲି ସେଇଠି ଠିଆ ହେଇକି କବାଟ କଣରେ। ଆଁ, ତମ ପୁଅକୁ କାନେ କାନେ ଶିଖେଇକି କହୁଛ ମୁଁ ତାଙ୍କୁ ଗଣ୍ଠି ପକେଇକି ରଖୁଛି, ପୁଣି ଏଇନା ଗାଲୁ ମାରୁଛ କେମିତି କିଲ? ମୁଁ କଣ ଜାଣିପାରୁନି ନା ମୁଁ ଶୁଣିପାରୁନି?
ଆରେ ଆରେ, ବୋଉର କିଛି କହିବାର ସେମିତି କିଛି ମାନେ ନଥିଲା।
ତମେ ଚୁପ୍ କର। ତମେ ହଉଛ ଅସଲ। ତମକୁ ଆଗେ ବିଧା ଦେଲେ ଯାଇକି ତମେ ବାଟକୁ ଆସିବ। ଓ ବାପ, ମୋ ପୁଅକୁ କଣ ବିଧା ଦବ କହିଲାଣି। ପଞ୍ଚାୟତି ମାଇକିନା ଖଣ୍ଡକ ଚଢି ଯାଉଛି ନା ଚଢି ଯାଉଛି। ମୁଁ ତମ ପୁଅକୁ କହିଛି ସେ ଜମିରେ ଚାଷ କରନି ବୋଲିକା? ହଁ, କହିଛି ନା? ତାଙ୍କର ଯଦି ଇଚ୍ଛା ପାଉଛି ଯାଇକି କରୁନାହାନ୍ତି, କେ ମନା କରୁଛି କି? କେମିତି କରିବ, କେମିତି କରିବ କଣ କେମିତି କରିବ? ସେ ବା ଦିନେ ଗଲା ବେଳକୁ, 2 ଦିନ ବେଳକୁ ବା ତୁ ବା କହୁଛୁ ତମ ପାଦ ଫାଟି ଯାଉଛି, କାଦୁଅରେ ପଶିଲା ବେଳକୁ ତମ ପାଦ ଫଡ଼ା ଫଡ଼ା ହେଇକି ଚମଡ଼ା ବାହାରୁଛି। ଦୁନିଆ କଥା ବା ମୋ ପୁଅକୁ କହୁଛୁ ବୁଲିଆ ସେ ଟୋକା ଖଣ୍ଡକ ଯାଉନି ବିଲକୁ। ନହେଲେ ତୋ ଆସିବା ପୂର୍ବ ବା ମୋ ପୁଅ ବିଲରେ ବାଘ ରକମରେ ଖଟୁଥିଲା, କେତେ କେତେ ଚାଷ, କେତେ କେତେ ଫସଲ କରୁଥିଲା। ତୁ ଟୋକଳି ବାହା ହେଇକି ଆଇଲା ଦିନଠୁ ସେ ଟୋକା ଖଣ୍ଡକ ଏଇଭଳିଆ ହେଇଯାଇଛି। ଏବେ ସେ ଜମି ମରୁଡ଼ି ପଡ଼ିଲାଣି, ମାଟି ଗୁଡ଼ା ଫାଟିକି ଆଁ କରିକି ପଡ଼ିକି ରହିଛି। ତାକୁ ବିକିବିନି ଆଉ କଣ ରଖିବି? ତାକୁ ପୂଜା କରିବି? ହଉ ହଉ, ସେ ଜମି ସେଇଭଳିଆ ମରୁଡ଼ି ପଡୁ, ଇଏ ଯିବେନି ବିଲକୁ ଖଟିବା ପାଇଁ କି ସେ ଜମି ବି ବିକି ପାରିବନି କହିଦଉଛି। କଣ କହିଲୁ ଲା? କଣ କହିଲୁ ଟୋକଳି? ସେ ଜମି ବିକ୍ରି ହବନି? ନାଇଁ, ହବନି। ସେଇଭଳିଆ ମରୁଡ଼ି ପଡ଼ିଲେ ପଡୁ, ସେଇଟା ମୋ ସ୍ୱାମୀ ନାଁରେ ଅଛି ସେ ଜାଗା। ଭୁଲି ଯାଉଛୁ ବୋଧେ, ମୁଁ ତାର ମା ହେବି। ଯେତିକି ଅଧିକାର ତାର ଅଛି ସେତିକି ଅଧିକାର ମୋର ବି ଅଛି। ଥାଇପାରେ, ହେଲେ ମୋ ବିନା ଅନୁମତିରେ ସେ ଜାଗା ବିକ୍ରି ହେଇପାରିବ ନାହିଁ, ବୁଝିଲ? ଦେଖିଆ ଦେଖିଆ କେମିତି ହବନି, ଦେଖିଆ କେମିତି ହବନି। ମୁଁ ତ କରେଇକି ରହିବି, ଆଉ ମୁଁ କରେଇକି ରହିବି। ସେ ଅମିନକୁ ଡାକିବି, କାଗଜପତ୍ର ଆଣିବ, ସେଇଥିରେ ମୁଁ ଟିପ ଚିହ୍ନ ଦେବି, ଆମ ପୁଅ ସେଇଥିରେ ଦସ୍ତଖତ କରିବ, ସେ ଜମି ବିକ୍ରି ହବ। ହବନି ଦେଖିଆ। ତୁ କିଏ ଲୋ? ତୁ କିଏ? ଆଁ, ତୁ କିଏ କନି? ଆଁ, ଆମକୁ ଅଟକେଇବୁ? ମୁଁ ଏ ଘରର ବୋହୂ, ତମ ପୁଅର ସ୍ତ୍ରୀ ମୁଁ, ବୁଝିଲ? ଆଉ ମୋ ଅନୁମତି ବିନା ତମ ପୁଅ ସେଥିରେ ଦସ୍ତଖତ କରିପାରିବେନି। କରିବନି, କରିବନି। ତୋରି ଆଗରେ ପଚାରୁଛି, ଦେଖେ ସେ କେମିତି କରିବ। କରିବନି, ଯିବ କୁଆଡ଼େ? I ପୋଡ଼ା ମା, କହିଦେ, କହିଦେ ତୋ ମାଇକିନାକୁ, ତୁ ମୋ ପୁଅ, ସେ କାଗଜପତ୍ର ଆସିଲେ ତୁ ଦସ୍ତଖତ କରିବୁ।
ହ୍ୟାଲୋ ହ୍ୟାଲୋ ବୋଉ, ସିଏ ବା ଏବେ ମୋ ମାଇକିନା, ତାକୁ ନ ପଚାରିକି ମୁଁ କେମିତି କରିଦେବି ଯେ? ସେ କହିଲେ ଯାଇକି କରିବି।
ମରିଯାଉନୁ, ମରିଯାଉନୁ ପୋଡ଼ା ମୁଆଁ। ତ ମା ହେଲାନି, ମାଇକିନା ହେଇଗଲା ଏମିତି? ହାଁ, ସବୁ କାମ ମତେ ପଚାରିକି କରିବୁ ନା ତ ମାଇକିନାକୁ ପଚାରି କରିବୁ? ହାଁ?
ମାଇକିନାକୁ ପଚାରିକି କରିବା। ବାପା ବି ତ ତତେ ପଚାରିକି ସବୁ କାମ କରୁଥିଲା ନା, ମୁଁ କେମିତି କରିବିନି ଯେ? ମୁଁ ବା ତାଙ୍କ ପୁଅ, ଜାଣିପାରୁନୁ ବୋଧେ?
ହାୟରେ ମୋର ବିଧାତା, ହେ ମୋ କପାଳ, ଭଗବାନ, ହେ ପ୍ରଭୁ, ଏ ଦିନ କଳ ଦେଖିବା ଆଗରୁ ମତେ ଉପରକୁ ଉଠେଇକି କାହିଁ ନେଇ ଗଲନି ଲୋ ପ୍ରଭୁ? ଏଇଭଳିଆ କୁଳାଙ୍ଗର ଟୋକାକୁ ଜନ୍ମ ଦେଇକି ମୋ ଜୀବନରେ ସବୁଠୁ ବଡ଼, ସବୁଠୁ ବଡ଼ ଭୁଲ କରିଛି। ଦେଖିନେଲା, ଶୁଣିନେଲାଟି, ମତେ ନ ପଚାରିକି ମୋ ଅନୁମତି ବିନା କୋଉ କାମ ବି ହେଇପାରିବନି ଏ ଘରେ।